ପଥର ଶିଳ୍ପ ବର୍ତ୍ତମାନ ଯେଉଁ ପ୍ରକାର ପଥର ଶିଳ୍ପୀମାନେ ବହୁ ସଂଖ୍ୟାରେ ହେଲେଣି ଏବଂ ତାଙ୍କର ଯେଉଁ ଦଲାଲମାନେ ଅଛନ୍ତି ବା ଲାଇସେନ୍ସ ନଥିବା ଯେଉଁ ଠିକାଦାରମାନେ ଅଛନ୍ତି, ସେମାନେ ବାରମ୍ବାର ଲୋକମାନଙ୍କୁ ନେଇ ଓଡ଼ିଶା ବାହାରେ କାମ କରୁଛନ୍ତି ଏବଂ ଯେତେବେଳେ ସେ ପିଲାଟି କୌଣସି ଶାରୀରିକ ଅକ୍ଷମତା ହେଉଛି କିମ୍ବା ତାର ଶରୀର ହାନି ଘଟୁଛି, ସେ ତାକୁ ଛାଡ଼ି ଦେଉଛନ୍ତି।
ଦିବ୍ୟାଙ୍ଗ ପଥର ଶିଳ୍ପୀକୁ ନ୍ୟାୟ ମିଳିବ କେବେ? ପରିବାରକୁ ରୋଜଗାରକ୍ଷମ କରାଇବା ଆଶା ନେଇ ସ୍ଥାନୀୟ ଠିକାଦାରଙ୍କ ସହ ଗୁଜୁରାଟରେ ପଥର ଶିଳ୍ପୀ ଭାବରେ କାମ କରିବାକୁ ଯାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ କାମ କରିବା ସମୟରେ ମନ୍ଦିର ଉପରୁ ଖସି ପଡ଼ିଥିଲେ। ସେ ଦିନଠୁ ଜଣେ ପଥର ଶିଳ୍ପୀ ଚିକିତ୍ସା ଅବହେଳାରୁ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜରିଆରେ ପାଟଣା ଗ୍ରାମର ଯଦୁନାଥ ଦଳେଇ। ସାନ ପୁଅ ବିମଳ କୁମାର ଦଳେଇ। ସେ ସ୍ଥାନୀୟ ବଉଳଗଢ଼ିଆର ପଥର ମୂର୍ତ୍ତିର ଦଲାଲ ଠିକାଦାର ସଙ୍ଗେ ଗୁଜୁରାଟ ଯାଇଥିଲେ। ହେଲେ ବିମଳ ଏହି ଅବସ୍ଥାରେ ହେଲା ପରେ ଦଲାଲ ବାବୁ ଚିକିତ୍ସା ପାଇଁ ଗୋଟେ ଟଙ୍କା ଦେଲେ ନାହିଁ। ବାପା ଯଦୁନାଥ ନିଜ ଜମି ବିକ୍ରି କରି ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ କଲେ। ହେଲେ ପଇସା ନିଅଣ୍ଟ ପଡ଼ିବାରୁ ଦିବ୍ୟାଙ୍ଗ ଅବସ୍ଥାରେ ଏକ ବିମଳ ଘରେ ଗୋଟେ କୋଣ ଜୀବନରେ ବିତାଉଛନ୍ତି। ଅନ୍ୟପଟେ ଠିକାଦାର ନାମରେ ସ୍ଥାନୀୟ ଲୋକେ କୋର୍ଟରୁ ଆରମ୍ଭ କରି ଜିଲ୍ଲା ଲେବର କୋର୍ଟ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଥିଲେ।
ପଢ଼ା ସାରିଛି। ତାପରେ ଆମ ଘରକୁ ସ୍ଥାନୀୟ ଠିକାଦାର ବାବୁ ଧାମୁଡ଼ିଆ ବୋଲି ଆସିଥିଲା ହେଲା। ସିଏ କହିଲା କ'ଣ ନା, ତୁ ପାଠ ପଢ଼ିଲେ କ'ଣ ହେବ, ତୁ କ'ଣ ଡାକ୍ତର ହବୁ ନା? ତାପରେ କହିଲା କ'ଣ ନା, ସେତିକିବେଳେ ଗାଁର ଲୋକମାନେ ଯେତେବେଳେ ମଜୁରୀ କରୁଥିଲେ 200 ମାନେ 25 ଟଙ୍କା ମଜୁରୀ ପାଉଥିଲେ। କହିଲେ ମୁଁ ତୋତେ 200 ଟଙ୍କା ଦେବି, ତୁ ଚା ମୋ ସହିତ କାମ କରିବୁ ଗୁଜୁରାଟକୁ ହେଲା। ମୁଁ ତା ସହିତ ଗଲି। ବାସ୍ କିଛି ଦିନ କାମ କରିସାରିଲା ପରେ ମନ୍ଦିର ଉପରେ ଯେତେବେଳେ ପଡ଼ିଗଲି, ମୋ କ'ଣ ନା ସ୍ପାଇନାଲ୍ କର୍ଡ଼ ଉପରେ ଇଞ୍ଜୁରି ହେଲା। ତାପରେ ମୋତେ କ'ଣ ନା ମୁଁ ସେଠି ସ୍ଥାନୀୟ ହସ୍ପିଟାଲ ଗାନ୍ଧୀନଗରରେ ଚିକିତ୍ସା ହେଲି। ତାପରେ ସେଠି ବି ଚିକିତ୍ସା ପରେ 8 ଦିନ ପରେ ମୋର ଚେତା ଫେରିଲା। ତାପରେ ଅହମ୍ମଦାବାଦରେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ଅହମ୍ମଦାବାଦରେ ମାନେ ଫିଜିଓଥେରାପି ସେଣ୍ଟର ମାନେ ଚିକିତ୍ସା ହେଲି। ତାପରେ ମୋ ବାପା ଯେତେବେଳେ ଘରୁ ଯାଇକି ପହଞ୍ଚିଲେ, ସେ ସେଠି ମୋତେ ମାନେ ମୋ ପାଇଁ କୌଣସି ପଇସା ବି ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ କରୁନଥିଲା। ସେଠୁ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରି ଅଫ୍ କଷ୍ଟରେ ସେଠି ମୁଁ ଟ୍ରିଟମେଣ୍ଟ ହେଉଥିଲେ। ତାପରେ ବାପା ପହଞ୍ଚି ସାରିଲା ପରେ ବାପା ଯାହା ଜମିବାଡ଼ି ବିକ୍ରି କରି ନେଇଥିଲେ, ସେଠି ମୁଁ ଟ୍ରିଟମେଣ୍ଟ ହେଲି। ତାପରେ ପୁଣି କ'ଣ ନା ବାପାଙ୍କଠୁ ସାଧା କାଗଜ ଦସ୍ତଖତ କରି ତାର ସହଯୋଗୀ ତପନ କୁମାର ରାଉତ ବସ ଉଳିଗଡ଼ି ତା ଘର, ବାସ୍ ସିଏ କ'ଣ ନା ବାପାଠୁ ସାଧା କାଗଜ ଦସ୍ତଖତ କରି ଆମ କ'ଣ ନା ବାପ ପୁଅକୁ ମାନେ ଟ୍ରେନରେ ପୁଣି ୱେଟିଂ ଟିକେଟ୍ରେ, ମୁଁ ଯେତେବେଳେ ଉଠି ପାରୁନଥିଲି, ଶୋଇକି ରହିଥିଲି, ମାନେ ୱେଟିଂ ଟିକେଟ୍ କରି ପଠାଇଦେଲା।
ଏଇଟା ଏକ ଉଦାହରଣ ହେଇଛି। ଏଥିରେ ମୋର କହିବାର ହେଉଛି, ଓଡ଼ିଶା ସରକାର ଏତେ ଲେବର କମିଶନ, ଲେବର ଅଛି, ରାଷ୍ଟ୍ରୀୟ labour commission, state labour commission ଏବଂ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟ ଲେବର କମିଶନ ସମସ୍ତେ ଥାଉ ଥାଉ କେମିତି ଭାବରେ ଏମିତି ଭାବରେ ଦାଦନ ଶ୍ରମିକ ବାରମ୍ବାର ଯାଉଛନ୍ତି, ଯେଉଁଟାକି ଦାଦନ ଶ୍ରମିକ ଖଟେଇବା ମଧ୍ୟ କାନୁନ ଅପରାଧ। ତା ସତ୍ତ୍ୱେ ବି ଏ ଓଡ଼ିଶା ସରକାର ଏବଂ ଏ କମିଶନର ବା ଶ୍ରମିକ ଡିପାର୍ଟମେଣ୍ଟ କ'ଣ ପାଇଁ ଏପର୍ଯ୍ୟନ୍ତ ଚୁପ୍ ରହିଛି? ତାହା ଆମେ ଜଲ୍ଦି ନ କଲେ ଆମେ ପବ୍ଲିକ ମାନେ, ସାଧାରଣତଃ ପଥର ଶିଳ୍ପ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନେ ଏକାଠି ହେଇ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସେତେବେଳେ ଓଡ଼ିଶା ସରକାର।
ଦୀର୍ଘ 10 ବର୍ଷ ବିତି ଯାଇଥିଲେ ବି କୌଣସି ସଫଳ ମିଳିପାରୁନଥିଲା। ତାପରେ ନିଜର ନ୍ୟାୟ ପାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବାରମ୍ବାର ଚିଠି ଲେଖିଲେ। ଏଡି ରିଟର୍ଣ୍ଣ ଆସିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ମୁଁ ପ୍ରଶାସନକୁ ଏତିକି ହାତ ଯୋଡ଼ି ବିନତି କରୁଛି ଯେ ଆମର ଯେତିକି ଲେବର ଅଛନ୍ତି, ଯେଉଁ ମୋ ପଥର ଶିଳ୍ପୀ, ତାଙ୍କୁ କିଛି ଗୋଟେ ସୁରକ୍ଷିତ ବା ମାନ୍ୟତା ଦିଆଯାଉ, ଆଉ ଯେଉଁ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ ମାନେ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ।